ଦେଖିବା କେମିତି ଇନଷ୍ଟାଣ୍ଟ ମିଠା ଦହି 15 ମିନିଟ୍ରେ ମୁଁ ତିଆରି କରିଛି। ଏଇଟା ଖୋଲିକି ଦେଖିବା କେମିତି ହେଇଛି।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଜି ଦେଖନ୍ତୁ, ଆମେ ଇନଷ୍ଟାଣ୍ଟ 15 ମିନିଟ୍ସରେ ମାଟି ହାଣ୍ଡି ଦହି ବନେଇକି ଦେଖେଇବି। ତ ପ୍ରଥମେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କ୍ଷୀର ମୁଁ ବସେଇ ଦେଇଛି। ଏଇଟା ଘର କ୍ଷୀର ଥିଲା, ପ୍ରାୟ 2 ଲିଟର କ୍ଷୀର ହେବ। ଏବେ ମୁଁ ବସେଇ ଦେଇଛି, ତାକୁ ଫୁଟେଇ ଫୁଟେଇ 1 ଲିଟର କ୍ଷୀର କରିବି କି 700 ଖଣ୍ଡେ କ୍ଷୀର ଆମର ରହିବ। ଫୁଟେଇ ଫୁଟେଇ ମୁଁ ତାକୁ ମାରିଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲ୍ ଯଦି ସାଙ୍ଗମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, କ୍ଷୀର ଆମର ଅଧା ହୋଇଗଲାଣି। ଏବେ ମୁଁ ଗୋଟେ ଗିନାରେ କ୍ଷୀର ଟିକେ କାଢ଼ି ନେଉଛି। ସେଥିରେ ମୁଁ ଅମୁଲ ମିଶାଇବି। ଅମୁଲ ମିଶାଇକି ଆଉ ଟିକେ ଥିକ୍ କରିଦେବି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗିନାରେ କ୍ଷୀର ଅଛି, ଅମୁଲ ଦେଖନ୍ତୁ ମୁଁ ଏଠି 2 ଚାମଚ ଦେଲି। ଆପଣମାନେ ଯଦି ପ୍ୟାକେଟ୍ କ୍ଷୀର ଆଣୁଛନ୍ତି ନା, ତ ଅମୁଲ ମିଶାଇବା ଆବଶ୍ୟକ ନାହିଁ। ଏଇଟା ଯେହେତୁ ଆମର ଘର କ୍ଷୀର ଥିଲା, ଘର କ୍ଷୀରଟା ନିହାତି ପତଳା ରହିବ, ସେଥିପାଇଁ ମୁଁ ଅମୁଲ ମିଶାଇଲି। ଅମୁଲ ମିଶାଇକି ଟିକେ ତାକୁ ବହଳିଆ କଲି, ବେଶୀ ବି ଦେଇନାହିଁ, 2-3 ଚାମଚ ଦେଇଛି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଅମୁଲକୁ କ୍ଷୀର ସହିତ ଭଲ ଭାବରେ ଏବେ ମିଶାଇ ଦେଲି। ଆଉ ତାପରେ ତାକୁ କ୍ଷୀର ଯେଉଁ ଆମେ ଗରମ କରୁଛେ ଯେଉଁ ନକିଟାରେ, ସେଥିରେ ଆମେ ଢାଳିଦେବା। ତାପରେ ଆଉ କିଛି ସମୟ ଫୁଟେଇବା। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, କ୍ଷୀର ଭଲ ଭାବରେ ଫୁଟି ଯାଉଛି ଆଉ ଅଧା ହୋଇଗଲାଣି। ସେଥିରେ ଦେଖନ୍ତୁ, ମୁଁ ସେଇ ଅମୁଲ କ୍ଷୀରଟା ମିଶାଇ ଦେଲି। ମିଶାଇକି ଆଉ ଟିକେ ଫୁଟେଇବି। ଫୁଟେଇକି ଆଉ ଟିକେ କ୍ଷୀରଟାକୁ ଆମେ ମାରିଦେବା, ଯାହାକି 700 ଖଣ୍ଡେ ରହିବ। ଦେଖନ୍ତୁ, ପୁରା କ୍ଷୀରଟା ଠିକ୍ ହୋଇଯାଇଛି। ଏଇ ପୋଜିସନ୍ ଯାଏଁ ଆପଣମାନେ କ୍ଷୀରଟାକୁ ରଖିବେ। ତାପରେ ଆମେ ଦହି ବନେଇବାର ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ଆମେ କ'ଣ କରିବା ନା, ନକିଟାକୁ ତଳକୁ ନେଇ ଆସିବା। ତ ଦେଖନ୍ତୁ, ଥିକନେସ୍ଟା ଦେଖନ୍ତୁ କେତିକି ଅଛି ଥିକନେସ୍। ତ ଏବେ ଦେଖନ୍ତୁ, ଗୋଟେ ମାଟି ହାଣ୍ଡି ନେଇଛି, କଳସୀ, ସେଥିରେ ମୁଁ ଦହି ଦେଇଦେଲି। ପ୍ରଥମେ କଳସୀଟାକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି, ପରିଷ୍କାର କରିଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଦହି ଦେଇଦେଲି। ଦହି ଦେଇକି ଚାରି ସାଇଡ଼୍ ପୁରା ଭଲ ଭାବରେ ମିଶାଇଦେଲି, ଚାରି ସାଇଡ଼୍ରେ ମୁଁ ସ୍ପ୍ରେଡ଼୍ କରିଦେଲି। ତାପରେ ଆପଣମାନେ କ'ଣ କରିବେ ନା, ଏଇଭଳିଆ ଦହି ଟିକେ ଦେବେ। ମୋର ଅଧିକା ଟିକେ ପଡ଼ିଗଲା, ତାକୁ ପୁଣି କାଢ଼ିଲି। ତ ଟିକେ ଦେଇକି ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିସାରିଲା ପରେ ଆପଣମାନେ ଯେଉଁ କ୍ଷୀରଟାକୁ ଅଧା ମାରିକି ରଖିଛନ୍ତି, ସେଇ କ୍ଷୀରଟାକୁ ଏବେ ମାଠିଆରେ ଦେଇଦେବା। ଦେଖନ୍ତୁ, ମାଠିଆରେ ଯେଉଁ କ୍ଷୀର ଡିକ୍ଚିରେ ଅଛି, ସେଇଟା ଏବେ ଆମେ ମାଠିଆରେ ଦେଇଦେବା। ଭଲ ଭାବରେ ମିଶାଇ ଦେଲୁ। ମିଶାଇ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଆମେ ମାଠିଆରେ ଏବେ କ୍ଷୀରଟାକୁ ଢାଳିଦେବୁ। ଏଇଭଳିଆ ଆପଣମାନେ ଗୋଟେ କିମ୍ବା ଦୁଇଟା ମାଠିଆରେ ବି ବନେଇ ପାରିବେ ଇନଷ୍ଟାଣ୍ଟ, ଆଉ ମିଠା ଦହି ବି ବନେଇ ପାରିବେ। ମୁଁ ଏଥିରେ ଚିନି ଦେଇନାହିଁ, କେବଳ ଅମୁଲ ଦେଇଛି। ଆପଣମାନେ ଚାହିଁଲେ ଚିନି ଦେଇକି ମଧ୍ୟ ମିଠା ଦହି ବନେଇ ପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ମାଠିଆରେ କ୍ଷୀର ଦେଇଦେଲି। ତାପରେ ଆଲୁମିନିୟମର ଫଏଲ୍ ପେପର୍ ଯେଉଁ ଅଛି, ସେଇଟାକୁ ପୁରା କଭର୍ କରିଦେଲି। ତା ଉପରେ ଦୁଇଟା ଆଲୁମିନିୟମ ପେପର୍ ଦେଇଦେଇକି ପୁରା କଭର୍ କରିଦେଲି। କଭର୍ କରିଦେଇକି ତାକୁ ଆମେ ଏବେ 15 ମିନିଟ୍ ଷ୍ଟିମ୍ କରିବା। 15 ମିନିଟ୍ସରେ ଆପଣମାନଙ୍କର ଦହି ତିଆରି ହୋଇଯିବ, ମାର୍କେଟ ଭଳିଆ ବସା ଦହି ତିଆରି ହୋଇଯିବ। ତ ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ରେସର୍ କୁକର୍ ବସାଇଦେଲି, ସେଥିରେ ପାଣି ଦେଇଦେଲି। ପାଣି ଟିକେ ଗରମ ହେଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ମାଠିଆରେ କ୍ଷୀର ରଖିଥିଲେ, ସେଇଟାକୁ ପ୍ରେସର୍ କୁକର୍ ଭିତରେ ରଖିଦେବେ ଆଉ ତା'ର ଲିଡ଼୍ ଲଗାଇଦେବେ। ଲିଡ଼୍ ଲଗାଇ ଦେଇକି ଉପରେ ଯେଉଁ ସିଟିଟା ଥାଏ, ସେଇଟା କାଢ଼ିଦେବେ। କାଢ଼ି ଦେଇକି ଏମିତି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି 15 ମିନିଟ୍ସ ଆପଣମାନେ କୁକ୍ କରିବେ।
ଦେଖନ୍ତୁ, ଏବେ 15 ମିନିଟ୍ସ ହୋଇଗଲା। ତାପରେ ଆମେ ମାଠିଆକୁ ତଳକୁ ଓହ୍ଲେଇ ଆଣିବୁ। ତାପରେ ଆମେ ଦେଖିବୁ ଦହିଟା ପ୍ରପର୍ ତିଆରି ହୋଇଛି କି ନାହିଁ। ତ ଏବେ ଆପଣ କେୟାରଫୁଲି ତଳକୁ ଆଣିବେ, ଗରମ ଥିବ, ଗୋଟେ ଟାୱେଲ୍ ସାହାଯ୍ୟରେ ଧରିକି ଆପଣମାନେ ତଳକୁ ନେଇ ଆସିବେ। ତାପରେ ଆପଣମାନେ ଚେକ୍ କରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ମାଠିଆ ତଳକୁ ନେଇ ଆସିଛି ଆଉ ଏବେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ବସା ଦହି, ରାବିଡ଼ି ଭଳିଆ ବସା ଦହି, ପୁରା ଥିକ୍। ଦେଖନ୍ତୁ, ମାର୍କେଟ ଭଳିଆ ଦେଖାଯାଉଛି। ଏବେ ମୁଁ ବାଉଲକୁ ଗୋଟେ କାଢ଼ିଦେଲି ଆଉ ଟେଷ୍ଟ କରିକି ବି କହିବି କେମିତି ହୋଇଛି ବୋଲି। ଏବେ ଲକ୍ଷ୍ୟ କରନ୍ତୁ, ପୁରା ମାର୍କେଟ ଭଳିଆ ବସା ଦହି ଆମର ତିଆରି ହୋଇଯାଇଛି।
ଏବେ ଆମେ ରାବିଡ଼ିଟା ଟିକେ ଟେଷ୍ଟ କରିଦେବା, ତାପରେ ଦହି ଟେଷ୍ଟ କରିବା। ମସ୍ତ ପୁରା ହେଇଛି। ଥରେ ଟ୍ରାଏ କରନ୍ତୁ, ରାବିଡ଼ି ବି ହେବ, ତା ସହିତ ଦହି ବି ହେବ। ବହୁତ ବଢ଼ିଆ ଲାଗୁଛି ରାବିଡ଼ି, ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଆମେ ଦହିଟା ଟେଷ୍ଟ କରିକି ଦେଖିବା କେମିତି ହୋଇଛି ବୋଲି। ଦେଖନ୍ତୁ, ପରଫେକ୍ଟ ଦହି। ମାର୍କେଟରୁ ଆପଣମାନେ ଯେମିତି କିଣୁଛନ୍ତି, ପୁରା ସେମିତି ଦହି ହେବ। ନିଶ୍ଚିତ ଥରେ ବନାନ୍ତୁ, ତାପରେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଲେଖିକି ଜଣାଇବେ। ତ ରହିଲି,